ଜଗନ୍ନାଥ ହୋ, ସବୁ ମାଗୁଅଛି ତୋତେ। ଜଗନ୍ନାଥ ହୋ, ସବୁ ମାଗୁଅଛି ତୋତେ। ଧନ ମାଗୁଅଛି, ଜନ ମାଗୁଅଛି, ଧନ ମାଗୁଅଛି, ଜନ ମାଗୁଅଛି, ଊଣା କରିବନି ଚିତେ, ସବୁ ମାଗୁଅଛି ତୋତେ। ଜଗନ୍ନାଥ ହୋ, ସବୁ ମାଗୁଅଛି ତୋତେ। ମିଛ ମାୟା ଭରା ତୋର ଏ ସଂସାର, ଅଢ଼େଇ ଦିନକୁ ଘର ଯେ ମୋହର। ମିଛ ମାୟା ଭରା ତୋର ଏ ସଂସାର, ଅଢ଼େଇ ଦିନକୁ ଘର ଯେ ମୋହର। ଯେତିକି ଦିନକୁ ଆଣିଛ ଠାକୁରେ, ଯେତିକି ଦିନକୁ ଆଣିଛ ଠାକୁରେ, ଦୁଃଖ ଦିଅ ନାହିଁ ମୋତେ, ସବୁ ମାଗୁଅଛି ତୋତେ।
ଆଜ୍ଞା, ଆପଣ ନିଜ ଲେଖାରୁ ଲୋକ କହନ୍ତି ଜଗନ୍ନାଥ କିଛି ମାଗୁନାହିଁ ତତେ, ଆପଣ କହିଲେ ଜଗନ୍ନାଥ ସବୁ ମାଗୁଛି ତତେ।
ଜଗନ୍ନାଥ।
କାହିଁକି ନା ଯୋଉ ଗୀତଟା ଥିଲା ତାର ଅଲ୍ଟର ଆପଣ ଗାଇଲେ। ମୋତେ ଆପଣଙ୍କର ଏ ଗାଇକି ଭଲ ଲାଗିଲା। ଆଉ ଆପଣ ଯେହେତୁ ନିଜେ କମ୍ପୋଜର, ନିଜେ କମ୍ପୋଜ କରନ୍ତି, ନିହାତି ଆପଣଙ୍କ ଭିତରେ ସେ ଭାବଭକ୍ତି ଦେଖାଗଲା। କିନ୍ତୁ ଆମର ସେତିକି ଜ୍ଞାନ ନାହିଁ, ତାର ବୈଷୟିକ ଜ୍ଞାନ ହଉ, ବ୍ୟାକରଣ ବାବଦକ ଜ୍ଞାନ ହଉ, ସିଏ ସବୁ ଆମର ଯିଏ ବସିଛନ୍ତି କଣ୍ଠଶିଳ୍ପୀ, ପୁଣି ସଙ୍ଗୀତ ନିର୍ଦ୍ଦେଶକ ମହାଗୁରୁ, ସିଏ ହିଁ ଆପଣଙ୍କୁ କହିବେ। ତା ପୂର୍ବରୁ କହି ବିବେକ ଭାଇଙ୍କି, ତାଙ୍କୁ କେମିତି ଲାଗିଲା କୁହ।
ଆଜ୍ଞା, ବହୁତ ସୁନ୍ଦର ଭଜନ। ମାନେ ଯେମିତି ସାର୍ କହିଲେ, ଆପଣ ବନମାଳୀଙ୍କ ଲେଖାକୁ ପୁରା ଓଲଟା କରିଦେଲେ। ତ ସେଇ ଗୋଟେ ସାଧାରଣ ଲୋକର ମନର କଥାକୁ ଆପଣ ଗୀତ ମାଧ୍ୟମରେ ପରିବେଷଣ କଲେ।
ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା। ଡାଇରେକ୍ଟ ଯିବା ସଙ୍ଗୀତର ମହାଗୁରୁଙ୍କ ପାଖକୁ, ସେ କହିବେ ଆପଣଙ୍କ ବିଷୟରେ।
ବିଶ୍ୱନାଥ ବାବୁ।
ଆଜ୍ଞା।
ଭଲ, ଆପଣଙ୍କର ପାଖରେ ସେ ଦକ୍ଷତା ଅଛି, ଯୋଉଥିପାଇଁ ମୋତେ ବି ଭଲ ଲାଗିଲା ଯେ ସବୁ ମାଗିବାଟା ମୋତେ ଭଲ ଲାଗିଲା।
ଆଜ୍ଞା। ଜଗନ୍ନାଥ ହୋ, ସବୁ ମାଗୁଅଛି ତୋତେ।
ଅନେକ ସମୟରେ ଆମେମାନେ ମଧ୍ୟ ପୁରୁଣା ଗୀତର ଲେଖା, ପୁରୁଣା ଗୀତର ଥଟ୍ ଯେଉଁ ଥାଏ, ତାକୁ ମଧ୍ୟ ଆମେ ସମସାମୟିକ ଗୀତରେ ଆମେ ବ୍ୟବହାର କରିଥାଉ। ଆଉ ଆପଣଙ୍କର ଗାଇବା ଶୈଳୀ ମଧ୍ୟ ମୋତେ ଭଲ ଲାଗିଲା। ଅଛି ସ୍ୱର, ତାଳ, ଲୟ। ଆପଣ ଇନଷ୍ଟ୍ରୁମେଣ୍ଟରେ ଗାଆନ୍ତି?
ହଁ, ଗାଆନ୍ତି। ମୁଁ ତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ରାଗ ଭିତରେ ଶିଖୁଥିଲି। ତାପରେ ମୁଁ ନିଜେ ବି କଲ୍ୟାଣ ରାଗ, ଭୀମପଲାସ, ଏ ରାଗ ଉପରେ ଓଡ଼ିଶୀ ଗୀତ ଗୁଡ଼ା ଲେଖିଛି। ଆର ଯେଉଁ ଅଡ଼ିସନ୍ ହେଇଥିଲା, ମୁଁ ସେଥିରେ ମୋ ନିଜ ଲେଖା ଗୋଟେ ଓଡ଼ିଶୀ ଗୀତ ଗାଇଥିଲି ଭୀମପଲାସ ରାଗର।
ହଁ, ଆପଣଙ୍କର ସ୍ୱର, ଶ୍ରୁତି, କମ୍ପୋଜିସନର ଯେଉଁ ଶୈଳୀ ମୋତେ ଠିକ୍ଠାକ୍ ଲାଗିଲା। ତେଣୁ ଆପଣଙ୍କୁ ଆମେ ଆଉ ଗୋଟେ ରାଉଣ୍ଡକୁ ନେବା ପାଇଁ ଇଚ୍ଛା କରୁଛୁ। ଆସନ୍ତୁ, ଟିକେଟ୍ ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।